ଅଂଶ ତାଲବେଶ ଯେଉଁଟା ହେଇଥିବ ତାର ଅର୍ଥ ଭାଗ। ଆଉ ଗୋଟେ ଅଂଶ ଦନ୍ତେଶ, ସେଇଟା ହେଲା ସ୍କନ୍ଦ। ତାପରେ ଅନିଳ, ଅନିଳ ଅର୍ଥ ପବନ। ଆଉ ଗୋଟେ ଅନିଳ ଅର୍ଥ ଯିଏ ଯାହାର ରଙ୍ଗ ନୀଳ ନୁହେଁ। ନେକ୍ସଟ ହେଲା ଅସି। ଅସିରେ ଅର୍ଥ ଖଣ୍ଡା। ଗୋଟେ ଅସି ଅର୍ଥ ଖଣ୍ଡା, ଆଉ ଗୋଟେ ଅସି ଅର୍ଥ କ'ଣ ନା ସଂଖ୍ୟା ବିଶେଷ। ଆଉ ଗୋଟେ ଅଶନ, ଅଶନ ମାନେ କ୍ଷେପଣ ହେଲା। ଆଉ ଗୋଟେ ଅଶନ ଅର୍ଥ କ'ଣ? ଭୋଜନ। ଅଳିକ, ଅଳିକ ମାନେ ଲଲାଟ। ଆଉ ଗୋଟେ ଅଳିକ ଅର୍ଥ କ'ଣ? ମିଥ୍ୟା। ଯେଉଁଟା ହର୍ଷଇକାର ସେଟା ଲଲାଟ, ଯେଉଁଟା ଦୀର୍ଘଇକାର ସେଟା ହେଲା ମିଥ୍ୟା। ଆଉ ଗୋଟେ ଆଭାସ, ଆଭାସ ମାନେ ଭାଷଣ ଦେବା, ଯେଉଁ ଭାଷଣ। ଆଉ ଗୋଟେ ଆଭାସ ଅର୍ଥ କ'ଣ ନା ଇଙ୍ଗିତ। କାହିଁ ଆଭାସ କଥାବାର୍ତ୍ତା କରୁଛୁ କହନ୍ତିନି ତ, ସେଇଟା ଇଙ୍ଗିତ। ଆବୃତ, ଆବୃତ ଅର୍ଥ ଆଚ୍ଛାଦିତ। ଆଉ ଗୋଟେ ଆବୃତ ଦ୍ୱିତୀୟତଃ, ଦ୍ୱିତୀୟତଃ ହେଲେ ଅଭ୍ୟସ୍ତ। ପ୍ରଥମତଃ ହେଲେ କ'ଣ? ଆଚ୍ଛାଦିତ। ଦ୍ୱିତୀୟତଃ ହେଲେ କ'ଣ? ଅଭ୍ୟସ୍ତ। ନେକ୍ସଟ ଦେଖିବା ଇତି। ଇତି ଅର୍ଥ ଶେଷ, ମାନେ ସରିଯିବା ଯେଉଁ। ଆଉ ଗୋଟେ ଇତି, ହର୍ଷଇକାର ଇତି ଥିଲେ ଶେଷ, ଦୀର୍ଘଇକାର ଇତି ଥିଲେ କ'ଣ ନା ଅନାବୃଷ୍ଟି ଆଦି ପ୍ରାକୃତିକ ବିପର୍ଯ୍ୟୟ। ଅନାବୃଷ୍ଟି ମାନେ ହେଉଛି ବର୍ଷା ନହେବା, ସେଇ ଅନାବୃଷ୍ଟି। ତାପରେ ଈଶ ଦୀର୍ଘେଇ, ଈଶ ଅର୍ଥ ଈଶ୍ୱର, ଭଗବାନ। ତାପରେ ଆଉ ଗୋଟେ ଈଶ ଅର୍ଥ କ'ଣ? ମୁଦ୍ନେଶ। ସେଟା ଈଶ ତାଲବେଶ ମୁଦ୍ନେଶ ଥିଲେ କ'ଣ ନା ଲଙ୍ଗଳ ଦଣ୍ଡ। ଠିକ୍ ଅଛି। ତାପରେ ଗୋଟେ କ'ଣ? ଉପାଦାନ। ଉପାଦାନ ଅର୍ଥ ଉପକରଣ। ଆଉ ଗୋଟେ ଉପାଧାନ, ଯେଉଁ ଧାନ ଖାଆନ୍ତି ସେଇ ଧାନ, ଉପାଧାନ, ତା ଅର୍ଥ କ'ଣ ନା ତକିଆ। ନେକ୍ସଟ ଦେଖିବା କାଳୀ। କାଳୀ ହେଲା ଆଦ୍ୟ ଶକ୍ତି, କହନ୍ତିନି ମା କାଳୀ, ସେଇ କାଳୀ କୋଳରେ ଦୀର୍ଘଇକାର। ଆଉ ଗୋଟେ କାଳୀ ହର୍ଷଇକାର, ଳରେ ହର୍ଷଇକାର, କାଳୀ ମା ବାଙ୍କି କଳଙ୍କ ମାନେ କ'ଣ? କଳଙ୍କ ତା ଅର୍ଥ। ତାପରେ କୂଳ, ହର୍ଷଉକାର କୂଳ ଥିଲେ ବଂଶ, ଆଉ ଦୀର୍ଘଉକାର କରେ ଦୀର୍ଘଉକାର ଥିଲେ କ'ଣ? ତଟ। ଦେଖ, ଏଇ ଯେଉଁ କୂଳ କୂଳ ନୁହଁ କି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଡ଼ିଛି ଆଗରୁ OCSରେ। ତାପରେ କୁଜନ, କରେ ହର୍ଷଉକାର କୁଜନ ଥିଲେ ଖରାପ ଲୋକ, କରେ ଦୀର୍ଘକାର କୁଜନ ଥିଲେ ପକ୍ଷୀର ଧ୍ୱନି। କୃତି, କୃତି ଅର୍ଥ କାର୍ଯ୍ୟ। ଆଉ ଗୋଟେ କୃତି ହର୍ଷଇକାର ଥିଲେ କାର୍ଯ୍ୟ, ଦୀର୍ଘଇକାର ଥିଲେ ଦକ୍ଷ। କୃତି। ଆଉ ଗୋଟେ ବ୍ୟାଘ୍ର ଚର୍ମ, ଯେଉଁ ବାଘ ସେ ତା ଚର୍ମ। ଗିରୀଶ ମହାଦେବ, ଗିରୀଶ ଗରେ ହର୍ଷଇକାର ରରେ ହର୍ଷଇକାର ଥିଲେ ମହାଦେବ, ରରେ ଦୀର୍ଘଇକାର ଥିଲେ ହିମାଳୟକୁ ବୁଝେଇବ। Thank you for watching my video.